ଝିଅକୁ ଦେବା ଲାଗି ସୁନାର ହାର, କାନଫୁଲ, ନାକର ନଥନି, ମାଙ୍ଗଟିକା, ପାଉଁଜି, ଗୋଡ଼ର ଝୁଟିଆ, ପାଉଁଜି ଦୁଇ ସାର ଅଣା ହେଇଛି ଆଉ ଚୁଡ଼ି ଦୁଇଟା ସବୁ ଅଣା ହେଇଛି। ଆଉ ମାଆଙ୍କୁ ଦେବା ବହୁତ ଖୁସି ଅଛୁ।
କେତେ ଖୁସି ଅଛନ୍ତି?
ମା ଜଗତଜନନୀ ପାର୍ବତୀଙ୍କୁ କନ୍ୟା ରୂପରେ ପାଇ ବହୁତ ଖୁସି ଲାଗୁଛି।
ପହିଲା ତ କାର୍ଡ଼ ମୋଟାମୋଟି ପ୍ରାୟ ସରିଗଲାଣ, ଆଉ ଟେଣ୍ଟ ଫେଣ୍ଟ କାମ ମାନେ ଚାଲିଛେ। ବାକି ପ୍ରସାଦ ଫ୍ରସାଦ କେମିତି ଦିଆହେବା ସେସବୁ ବ୍ୟବସ୍ଥା ଚାଲିଛେ। 24 ତାରିଖ ତ 1000 ଖଣ୍ଡେର, 25 ତାରିଖ ଆମର ଯେନ୍ ଗେଷ୍ଟ ବି ଡାକିଛୁ ସେଟା ବି ପାଖାପାଖି 1000।
ମୋତେ ବହୁତ ଖୁସି ଲାଗୁଛେ। ଏଇଟା ବହୁତ ଦିନର ସ୍ୱପ୍ନ ସାକାର ହେଲା। ମାଆଙ୍କୁ ଆମେ ଯଦି ଆଜି ମୋର୍ ପୁଅ ବୋହୂ ଝିଅ ରୂପେ ପାଇକରି ମୁଇଁ ବହୁତ ଖୁସି ଅଛେ। ଆରୁ ମୁଇଁ ଏତେ ଖୁସି ଅଛେ ଯେ କହିଲେ ବି ନାଇଁ ସରେ। ମୋର୍ ବହୁତ ଦିନ ଏଇଟା ମୁଇଁ କିଛି ନାଇଁ ହେଲେ ବି 4-5 ବରଷ ହେଲାନ ମୋର୍ ଇଚ୍ଛା ଥିଲା। ଆଜି ମୋର୍ ପୁଅ ବୋହୂ ମୋର୍ ସେ ଇଚ୍ଛାକେ ପୂରା କରୁଛନ୍ ଆଉ ମା' ଆଶୀର୍ବାଦ ଦେଲେ ଆଜି ଆମେ ବହୁତ ଖୁସି ଅଛୁଁ। ଆମର୍ ସମସ୍ତେ ଖୁସି ଅଛନ୍। ଆମେ ଆମ ଘର କାଣା, ଆମର୍ ପୁରା ସାହି ପଡ଼ିଶା ଯେତେ ଅଛନ୍, ତାର୍ ସାଙ୍ଗସାଥି ସମସ୍ତେ ଖୁସି ଅଛନ୍।
ମା ପାର୍ବତୀଙ୍କୁ ଝିଆରୀ ରୂପେ ପାଇକରି ମୁଁ ବହୁତ ଖୁସି ଅଛେଁ। ଆସୁଛୁଁ ଯାଉଛୁଁ, ଏନ୍ତା ଭଲ୍ ଲାଗ୍ବା। ହଲ୍ଦି ମେହେନ୍ଦି କର୍ମୁ, ଭଲ୍ ଲାଗୁଛେ, ଖୁସି ଲାଗୁଛେ।